ତ ଫ୍ରେଣ୍ଡସ୍, ମୁଁ ମନୋଜ, ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜି ତ ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଏ ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଭିଡ଼ିଓ ବି ନିଶ୍ଚୟ ଭଲ ଲାଗୁଛି। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ, ଡେରି ନକରି ଏଇ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, ଆଜି ଆପଣ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି, ଯେଉଁଟାକି ହ୍ୱାଟ୍ସଆପ୍ ପାଇଁ। ତ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସମସ୍ତେ ସବୁବେଳେ ଆପଣଙ୍କ ମନରେ ଏମିତି ଥିବ କି ମୁଁ ଏମିତି ହ୍ୱାଟ୍ସଆପ୍ ବ୍ୟବହାର କରୁଥିବି ଯେଉଁଟାକି ସମସ୍ତଙ୍କ ଠାରୁ ଇଣ୍ଟରେଷ୍ଟିଂ ହେବ। ତ ସମସ୍ତେ ଯିଏ ବି ଦେଖିବ, ସିଏ ମୋତେ ପଚାରିବ କି ଏଇଟା ମୁଁ କେମିତି କଲି। ତ ଯଦି ଆପଣ ସେମିତି କିଛି କରିବା ପାଇଁ, ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ଗୋଟେ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ସେଠୁ ଆପଣ ୟାକୁ ଇନଷ୍ଟଲ୍ କଲା ଫାଷ୍ଟ ଅପସନ୍ ଅଛି ଷ୍ଟେଟସ୍ ସେଭର। ତ ଆପଣଙ୍କ ହ୍ୱାଟ୍ସଆପ୍ ଯାହା ଯିଏ ବି ସବୁ ଷ୍ଟେଟସ୍ ରଖିଛନ୍ତି, ତ ଫଟୋ ହେଉ, ଭିଡ଼ିଓ ହେଉ, ତ ଯାହା ବି ଆପଣ ଚାହିଁବେ, ଏଠି ଗୋଟେ କ୍ଲିକ୍ରେ ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଗୋଟେ ନାହିଁ, ବହୁତ ସାରା ଫିଚର୍ସ ଏ ଗୋଟେ ଆପ୍ଲିକେସନ୍ ଭିତରେ ଅଛି, ଯେଉଁଟା ଆଉ ଗୋଟେ ହେଲା ଡାଇରେକ୍ଟ ଚାଟ୍। ତ ଆପଣ ସବୁ ଜାଣିଥିବେ, ହ୍ୱାଟ୍ସଆପ୍ରେ ଆପଣ ଚାଟ୍ କରିବା ପାଇଁ ନମ୍ବର ସେଭ୍ କରିବା ପାଇଁ ପଡ଼ିବ। ତ ଇଏ ଗୋଟେ ଏମିତି ଫିଚର୍ସ ଅଛି, ଯାହାଫଳରେ କି ଆପଣ ବିନା ନମ୍ବର ସେଭ୍ କରି ମଧ୍ୟ ତା ସହିତ ଚାଟ୍ କରିପାରିବେ। ଖାଲି ଓପନ୍ କରିବେ, ନମ୍ବର ଦେବେ, ତାପରେ ଚାଟିଂ କରିପାରିବେ। ତ କୁଇକ୍ ରିପ୍ଲାଏ ଆଉ ଗୋଟେ ଅଛି। ତ ଫ୍ରେଣ୍ଡସ୍, ବହୁତ ସାରା ସମୟରେ ଏମିତି ହୁଏ କି ଆମ ପାଖକୁ ଆମ ଫ୍ରେଣ୍ଡ ମାନେ ଯିଏ ବି କିଛି ମେସେଜ୍ କରନ୍ତି, ତ ଆମେ ତାଙ୍କୁ ରିପ୍ଲାଏ ଦେବା ପାଇଁ ଟାଇମ୍ ନଥାଏ ଆମ ପାଖରେ, ଟାଇପ୍ କରିବା ପାଇଁ କିଛି ଟାଇମ୍ ନଥାଏ। ତ ସିମ୍ପଲି ଆପଣ ଫୋନ୍ ବାହାର କରିବେ, ଏ ଅପସନ୍କୁ ପଶିବେ। ଅପସନ୍ ପଶିଲା ପରେ ଏଠି ବହୁତ ସାରା ଫିଚର୍ସ ଆ ଭିତରେ ଅଲରେଡ଼ି ଅଛି। ଯଦି ଆପଣ ଅଲଗା କିଛି ସେଭ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଅପସନ୍ ଗଲା ପରେ ତ ଏଠି ଆପଣ ଅଲଗା କିଛି ସେଭ୍ କରି ରଖିପାରିବେ, ଯେତେବେଳେ ଚାହିଁବେ ମଧ୍ୟ ତାକୁ କାହା ପାଖକୁ ସେଣ୍ଡ କରିପାରିବେ। ତାପରେ କ୍ୟାପସନ୍ ଷ୍ଟେଟସ୍। ତ ଫ୍ରେଣ୍ଡସ୍, ଇଏ ବହୁତ ହି ଜବରଦସ୍ତ ଫିଚର୍ସଟିଏ। ତ ବହୁତ ସାରା ଫିଚର୍ସ ଆ ଭିତରେ ଅଛି। ତ ଯଦି ଆପଣ ଷ୍ଟେଟସ୍ କିଛି ମାନେ କ୍ୱିକ୍ ରିପ୍ଲାଏ କିଛି କରିବା ପାଇଁ ଚାହୁଁଛନ୍ତି, ଲଭ୍ ହେଉ କିମ୍ବା ବ୍ରୋକନ୍ ହେଉ, କ୍ୟୁଟ୍ ହେଉ, ଫିଟନେସ୍ ହେଉ, ସ୍ୟାଡ଼୍ ହେଉ, ତ ଯେକୌଣସି ବି ଟାଇପ୍ର ଆପଣ ଖୋଜୁଛନ୍ତି, ତ ସେ ସବୁର ଆ ଭିତରେ ଅଟୋମେଟିକ୍ କିଛି ଅଛି। ଆପଣ ଖାଲି ସିମ୍ପଲି ଆକୁ ସେୟାର କରିବେ। ସେୟାର କଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ କାହା ସହିତ ବି ଆପଣ ଏଟାକୁ ସେୟାର କରିପାରିବେ। ତ ଆଉ ଗୋଟେ ଅପସନ୍ ହେଲା ଷ୍ଟୋରି ଷ୍ଟେଟସ୍। ତ ଷ୍ଟୋରି ଷ୍ଟେଟସ୍ ସବୁ ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ। ତ ଟ୍ରାଭେଲ୍ ଅଛି, ମ୍ୟୁଜିକ୍, ତ କାଟାଗୋରୀ ୱାଇଜ୍ ବହୁତ ସାରା ଏଠି ଆପଣଙ୍କୁ ମିଳିଯିବ। ତ ବେଳେବେଳେ ଆପଣଙ୍କୁ ବହୁତ ସାରା ମାନେ ଫଟୋ ଖୋଜନ୍ତି କି ଷ୍ଟେଟସ୍ରେ ଲୋଡ଼୍ କରିବା ପାଇଁ, ତ ଏଠି ଯେଉଁ ଫଟୋ ବି ଆପଣଙ୍କୁ ମିଳିବ, ତ ବହୁତ ସାରା ଆମେଜିଂ ଫଟୋ ସବୁ ମିଳିଯିବ। ତ ଆପଣଙ୍କୁ ଚାହିଁଲେ ଆପଣ ଡାଇରେକ୍ଟ ଏଇଠୁ ଆପଣଙ୍କ ଷ୍ଟେଟସ୍ରେ ଲୋଡ଼୍ କରିପାରିବେ କିମ୍ବା ଡାଉନଲୋଡ଼୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫିଚର୍ସ ଆ ଭିତରେ, ତ ଏ ଆପ୍ଲିକେସନ୍ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ବହୁତ ହି ଭଲ ଫିଚର୍ ରହୁଛି। ତ ଆଉ ଗୋଟେ ଫିଚର୍ ହେଲା ସର୍ଚ୍ଚ ପ୍ରୋଫାଇଲ୍ ଅନ୍ ହ୍ୱାଟ୍ସଆପ୍। ତ ଯେକୌଣସି ନମ୍ବର ବି ଆପଣଙ୍କ ପାଖରେ ଅଛି, ଆପଣ ଯଦି ଖୋଜିବେ ସେ ନମ୍ବରରେ ଆଉ ହ୍ୱାଟ୍ସଆପ୍ ଅଛି କି ନାହିଁ, ଏ ଫିଚର୍ସରେ ତ ଆପଣ କେବଳ ଆପଣଙ୍କ ନମ୍ବର ଦେଲା ପରେ ସର୍ଚ୍ଚରେ ଯିବେ, ତାପରେ ଆପଣଙ୍କ ସେ ଫିଚର୍ସ ଆପଣଙ୍କୁ ଖୋଜିଦେବ କି ସେ ନମ୍ବରରେ ହ୍ୱାଟ୍ସଆପ୍ ଅଛି କି ନାହିଁ। ତ ଫ୍ରେଣ୍ଡ, ଆଉ ଗୋଟେ ଫିଚର୍ସ ହେଲା କି ଫନି ଟେକ୍ସଟ ମେସେଜ୍। ତ ଆପଣ ସମସ୍ତେ ଜାଣିଥିବେ ଆ ବିଷୟରେ। ତ ଯଦି ଆପଣ ଏମିତି କିଛି ଫନି ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏ ଆପ୍ଲିକେସନ୍ ଭିତରେ ଆପଣ ବହୁତ ସାରା ଫିଚର୍ସ ପାଇଯିବେ। ତ ମୁଁ ବର୍ତ୍ତମାନ ଲେଖିଦେବି ଆ ଭିତରେ। ତ ଦେଖନ୍ତୁ, ଷ୍ଟାଇଲିଶ ମେସେଜକୁ ଗଲେ ତ ଆପଣ ଏଠି ବହୁତ ସାରା ଷ୍ଟାଇଲିଶ। ଯଦି ଆପଣ ଉଲ୍ଟା ତାକୁ କରିବା ପାଇଁ ଚାହିଁବେ, ତାହେଲେ ଉଲ୍ଟା କରିଦେବେ। ଯିଏ ବି ଦେଖିବ, ତ ସେ ମିରରରେ ଦେଖିଲେ ଏହାକୁ ଜାଣିପାରିବ। ତା ଟେକ୍ସଟ ରିପିଟର ଅଛି। ତ ଆପଣ ଏଇଟାକୁ ଲେଖିଦେବେ 110 ଥର କିମ୍ବା 100 ଥର, ଯେତେ ଥର ଆପଣ ଲେଖିକି ରିପିଟ୍ କରିଦେବେ, ତ ଦେଖନ୍ତୁ, ଏ ବକ୍ସ ଭିତରେ ଆସିଯିବ ଅଲରେଡ଼ି ସେଇ ଲେଖାଟା, ସେତିକି ଥର ଲେଖି ହେଇଯିବ। ତ ଆପଣ ତାକୁ ସିମ୍ପଲି କପି କରିଦେବେ, ତାପରେ ଆପଣ ହ୍ୱାଟ୍ସଆପ୍କୁ ଯାଇକି ପେଷ୍ଟ କରିଦେବେ, କାହା ପାଖକୁ ବି ପଠାଇ ପାରିବେ। ତ ଆଉ ଗୋଟେ ଫିଚର୍ସ, ତ ସବୁଠୁ ଭଲ ଫିଚର୍ସ ହେଲା ହ୍ୱାଟ୍ସଆପ୍ ନ୍ୟୁ ଫିଚର୍ସ। ତ ଆପଣ ପ୍ରାୟ ଟାଇମ୍ରେ ଆପଣଙ୍କ ଆସୁଥିବ ହ୍ୱାଟ୍ସଆପ୍ ଅପଡ଼େଟ୍ କରିବା ପାଇଁ। ତ ଅପଡ଼େଟ୍ କଲା ପରେ କେଉଁ କେଉଁ ଫିଚର୍ସ ଆପଣ ପାଇପାରିଲେ, ତ ଆପଣ ଜାଣିପାରନ୍ତି, କିନ୍ତୁ ଏ ଆପ୍ଲିକେସନ୍ ଥ୍ରୋରେ, ଏ ଫିଚର୍ସ ଥ୍ରୋରେ ଆପଣ ଜାଣିପାରିବେ, ଯେକୌଣସି ଫୋନ୍ ହେଉ। ତ ଆପଣ ସବୁ ଜାଣିଥିବେ କି ଏବେ ନୂଆ ଆସିଛି ତ ହ୍ୱାଟ୍ସଆପ୍ରେ ଯେଉଁଟାକି ଷ୍ଟିକର୍ ଉପରେ। ତ ଦେଖନ୍ତୁ, ଷ୍ଟିକର୍ ଫିଚର୍ସ ମୋର ଆଡ଼୍ ହେଇଛି, ସେଥିପାଇଁ ଲେଖିଲା ଇନକ୍ଲୁଡ଼ିଂ ଷ୍ଟିକର୍ସ। ତ କେଉଁ କେଉଁ ଷ୍ଟିକର୍ସ ମୁଁ ପାଇଛି, ମୋ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କଲା ପରେ କ'ଣ ଫିଚର୍ସ ପାଇଛି, ସେସବୁ ଭିତରେ ଆ ଭିତରେ ପାଇଯିବ। ତାପରେ ହ୍ୱାଟ୍ସଆପ୍ ଅପଡ଼େଟ୍। ତ ଅପଡ଼େଟ୍ ଆପଣଙ୍କ ହ୍ୱାଟ୍ସଆପ୍ କେଉଁ ଭର୍ସନର ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି, ଲାଟେଷ୍ଟ ଭର୍ସନ୍ କ'ଣ ଅଛି, ଆପଣ କ'ଣ ବ୍ୟବହାର କରନ୍ତି, ସେ ବିଷୟରେ ପୁରା ଡିଟେଲ୍ସ ବି ଆପଣ ଏଠୁ ପାଇଯିବେ। ତାପରେ ଏବେ ଆସିଲା ଆପ୍ଲିକେସନ୍ ଇଣ୍ଟରେଷ୍ଟିଂ ଫିଚର୍ସ, ଯେଉଁଟାକି ଟ୍ରେଣ୍ଡିଂ ଜିଆଇଏଫ୍। ତ ଫ୍ରେଣ୍ଡସ୍, ବହୁତ ସମୟରେ ଆପଣ ଜିଫ୍ ଖୋଜନ୍ତି କି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇବା ପାଇଁ। ତ ଟ୍ରେଣ୍ଡିଂରେ ଆସିଲେ, ତ ଟ୍ରେଣ୍ଡିଂରେ କ'ଣ ଅଛି, ବହୁତ ସାରା କାଟାଗୋରୀ ୱାଇଜ୍ ଦେଖନ୍ତୁ, ଏଥିରେ ଲକ୍ଷ, 1.5 ଲକ୍ଷ, କୋଟିଏ ପାଖାପାଖି ଆପଣଙ୍କୁ ମିଳିଯିବ ଜିଆଇଏଫ୍, ଯେଉଁଟାକି ଆପଣ କାହା ପାଖକୁ ବି ପଠାଇ ପାରିବେ। ତ ଗୁଡ଼୍ ନାଇଟ୍ ଦେଖନ୍ତୁ ଅଛି, ଲୋଲ୍ ଅଛି, ଫନି ଅଛି, ହାପି ଡ୍ୟାନ୍ସ, ତ ବହୁତ ହି ସାରା ଟାଇପ୍ର ଯେକୌଣସି କାଟାଗୋରୀ ୱାଇଜ୍ ଆପଣ ଖୋଜିବେ, ସେ ସବୁ ଯାକ ଆପଣ ଆ ଭିତରେ ପାଇପାରିବେ। ତ ଯେକୌଣସି ବି ଆପଣ ତାକୁ ସେୟାର କରି, ତ ଗୋଟେ ନାହିଁ, ବହୁତ ସାରା ଆ ଭିତରେ ଅଛି। ତ ଯେଉଁଟା ବି ଆପଣ ଚାହିଁବେ, ଆପଣ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠେଇକିରି, ତ ସେମାନେ ବି ଦେଖିଲେ ଚମକି ଯିବେ କି ଏଇଟା କେମିତି ଇଏ କରୁଛି। ତ ସେମିତି ଆଉ ଗୋଟେ ଫିଚର୍ସ ଅଛି ଆ ଭିତରେ। ତ ଯେତେ କହିଲେ ବି ଆପ୍ଲିକେସନ୍ ଥ୍ରୋରେ କମ୍ ହେବ। ତାପରେ ହାପି ବର୍ଥଡ଼େ ପାର୍ଟି। ତ ଏମିତି ବହୁତ ସାରା ଟାଇମ୍ରେ ଆପଣଙ୍କୁ ମାନେ GIF ଆପଣଙ୍କ ନାଁ ଲେଖିବା ପାଇଁ ପଡ଼ିବ କି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଏ ଆପ୍ଲିକେସନ୍ ଥ୍ରୋରେ, ୟା ଥ୍ରୋରେ ତ ଆପଣ ଯଦି କରିବେ RLT, ତ କେବଳ ଆପଣ ନାଁ ଲେଖିକି ଦେଖନ୍ତୁ, ତ ଆପଣଙ୍କ ନାଁ ଦେଇ କେମିତି ବହୁତ ସାରା ଷ୍ଟାଇଲିସ୍ ଲେଖା କେମିତି କଲରଫୁଲ୍ କରିଦେଲା। ତ ଯଦି ଆପଣ ୟାକୁ କାହା ପାଖକୁ ବି ପଠାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବି ଏଇଠୁ କାହା ପାଖକୁ ବି ପଠାଇ ପାରିବେ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେୟାରକୁ ଯିବେ। ତ ସେୟାରକୁ ଗଲା ପରେ ଆପଣ ଏଟାକୁ ଡାଇରେକ୍ଟ ଆପଣଙ୍କ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। କାହା ପାଖକୁ ବି ଆପଣ ଏଟାକୁ ପଠାଇ ପାରିବେ। ତ ଆଉ ଗୋଟେ ଫିଚର୍ସ ଆ ଭିତରେ ଅଛି। ତ ଏହା ଭିତରେ ଆପଣ ଆକୁ ଇନଷ୍ଟଲ୍ କରନ୍ତୁ, ବ୍ୟବହାର କରନ୍ତୁ, ବହୁତ ସାରା ଫିଚର୍ସ ଆ ଭିତରେ ପାଇଯିବେ। ତ ଯେତେ ବି କହିଲେ ଆ ବିଷୟରେ କମ୍ ହେବ। ତ ତଳେ ଆସିବ, ଟ୍ରେଣ୍ଡିଂ ପୋଷ୍ଟରେ ଆସିବ। ତ କେଉଁ କେଉଁ ପୋଷ୍ଟ ଆ ଭିତରେ ସବୁ ଟ୍ରେଣ୍ଡିଂ ଅଛି, କେଉଁମାନେ ସବୁ ଅଧିକ ଡାଉନଲୋଡ଼୍ କରିବାକୁ ବ୍ୟବହାର କରୁଛନ୍ତି, ତ ସେସବୁ ବିଷୟରେ ଆସିଯିବ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍ଟିଏ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆକୁ ବ୍ୟବହାର କରନ୍ତୁ ଆଉ ବହୁତ ସାରା ମଜା ଉଠାନ୍ତୁ, ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି ଆଜି ପାଇଁ ଏତିକି, ବାଏ।